ଅଛି ଚାରି ଗୋଟି ପୁତ୍ର, ଚାରିଟାଙ୍କର ବିବାହ ଉତ୍ସବ ଘେନି ଅଛି ଆପଣା ମହଲେ। ଦିଅନ୍ତୁ ଦିଅନ୍ତୁ ଆପଣଙ୍କ ଶ୍ରୀଚରଣ ଧୂଳି, ପାଆନ୍ତୁ ସେ ଆୟୁର୍ବୁଦ୍ଧି ବଳ।
ଚୁପ୍ କର ରାଜା, ଶୁଣିବାକୁ ଚାହେଁ ନା ବୃଥା ବାଚ୍ୟା ତୁଇ। କହ ସେ କାମ ପାଇଁ।
ବୀରେନ୍ଦ୍ର, କ୍ଷୀର ମାଣିକ ତୁମର, ତାଙ୍କୁ ମାରି କି ଲଭିବ ଯଶ? ହୁଅନ୍ତୁ ଶାନ୍ତ।
ଯା ମୋ ଆଗରୁ ବୃଦ୍ଧ, ଶୁଣିବାକୁ ଚାହେଁ ନା ବୃଥା ବାଚ୍ୟା ତୁଇ। କହ ସେ କାମ ପାଇଁ।
ସୁମନ୍ତ, ଦେଖିଲ ସେ କେ ପାଗଳ ଏଠି ବସି ଗଲା ବାଚ୍ଚା ତୁରି। ଦେଖ ଦେଖ ମୋ ପାଶେ।
କିଏ କିଏ ବଳି ଯାଏ ତୁମ୍ଭ ଜାଣିନାହୁଁ? ଏକବିଂଶ ବାର ବୃଦ୍ଧି କରିଛି ନିଜତ୍ର। ମୁଁ ସେଇ ବୀର ପର୍ଶୁରାମ, ହେଉଛି ନିଜ ଛୁଆ ପାଳକ।
ଜଣାଅଛି ତୁମ୍ଭେ ଜଣେ ବହୁତ ଦିନର ପାପୀ। ତୁମ୍ଭେ ପରା ଜମଦଗ୍ନି ସୁତ, ଯାହା କରିଥିଲ ନିଜ ଜନନୀକି ବଧ, ସେଇ ପର୍ଶୁରାମ ତୁମେ।
ଆରେ, ଏ ତ ଜଣେ ତୁଳାମୂଳ କାଙ୍କ, ଦିଶୁଅଛି ସାଧାରଣ ପରି, କଥା ୟାର ଅଗ୍ନିବାଣ ସମ। ରାଜା, ଏମାନେ ଖିଅ ଖିଆ ବାଳକ ନୁହେଁ, ଏମାନଙ୍କ କଣ୍ଠ ଦେଶେ ପୁରୀ ରହିଅଛି ବିଷ।
ହେ ପାଗଳ, ଆମେ ଯେବେ ହେଲୁ ବିଷକଣ୍ଠ, ବିଷକଣ୍ଠ ହେଉଛନ୍ତି ସ୍ୱୟଂ ସଦାଶିବ। ତୁମର ଗୁରୁମତ ମାଗ, କି ବର ମାଗୁଛ ମାଗ, ଆମେ ଦେବୁ।
ଥୟ କେତେ ଦର୍ପେ କହିଯାଉ ତନୁ ଭାଷା। ପମ୍ପା ବଂଶ ତନୁକୁ ଯେ ମିଥିଳା ନଗରୀରେ କରିଛି ଭଗ୍ନ, ତାକୁ ଆମେ ବଦ୍ଧ କରିସାରିବା ପରେ ତୋତେ ଦେଖିବି।
କିଏ? ତୁମ ନାମ ପର୍ଶୁରାମ? ଆସିଲେ କାହିଁକି?
କିରେ ରାମ, ବହୁ ଏତେ ଗର୍ବ, ମୋ କଟକେ କଲୁ କିମ୍ପା ବୀରବାଦ୍ଧ। ଜଣା ନାହିଁ ତୋତେ କଣ ପରଶୁରାମ ଦର୍ପ?
ପର୍ଶୁରାମ, ବ୍ରାହ୍ମଣ ହୋଇଣ ଏ କି ବେଶ ଧରି ଆସିଛ କନ୍ଦର୍ପ ଦେଖାଇ? ବୋଧହୁଏ ବନୁକାଠି କାଠ ବିକ୍ରି କର ଗ୍ରାମେ ଗ୍ରାମେ ବୁଲି। ଫିଙ୍ଗି ଦିଅନ୍ତୁ ସେଟାକୁ, ଧରନ୍ତୁ ସେ ବ୍ରାହ୍ମଣ ବେଶକୁ, ଆମେମାନେ କରିବୁ ପ୍ରଣାମ।
ଏ ମୂର୍ଖ, କ୍ଷତ୍ରିୟ ବେଶକୁ ପୁଣି କରୁଅଛି ନିନ୍ଦା। ବନସ୍ତରେ।